କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ଆତ୍ମହତ୍ୟା ନା ହତ୍ୟା ଉଠିଲା ପ୍ରଶ୍ନ। ବୈତରଣୀର ଶାଖା କାଣୀ ନଦୀରେ 50 ଫୁଟର ଘାଇ। ଯାଜପୁର ଜିଲ୍ଲା କଣ୍ଟାପଡ଼ାର 5 ପଞ୍ଚାୟତର ଚାଷ ଜମିରେ ବନ୍ୟାଜଳ ପ୍ରବାହିତ। ଲଗାଣ ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁରରେ ସର୍ବାଧିକ 328.4 ମିଲିମିଟର ବର୍ଷା ରେକର୍ଡ। ବୌଦ୍ଧ ଜିଲ୍ଲାରେ ଫୁଲୁଛି ସାଲୁଙ୍କି ନଦୀ। କିଛି କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି। ମହାପ୍ରଭୁଙ୍କୁ ନେଇ ପ୍ରସ୍ତୁତ ହୋଇଛି କପୋଳ କଳ୍ପିତ ଆନିମେସନ କାହାଣୀ। କଠୋର ହେଲା ଶ୍ରୀମନ୍ଦିର ପ୍ରଚାର ପ୍ରସାର ଉପସମିତି। ରିଲିଜ ସ୍ଥଗିତ ରହିଲା ଫିଲ୍ମ। ପ୍ରଚାର ନୁହେଁ, ଜଗନ୍ନାଥ ସଂସ୍କୃତିର ଅପମାନ ହେଉଥିବା ଅଭିଯୋଗ। ମଦ ବିରୋଧରେ ନବରଙ୍ଗପୁରରେ ଜୋରଦାର ଆନ୍ଦୋଳନ। ଠେଙ୍ଗା ବାଡ଼ି ଧରି ଜିଲ୍ଲାପାଳ ଅଫିସ ଘେରିଲେ ଶହ ଶହ ମହିଳା। ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି। ସେପଟେ କୋରାପୁଟ କୁନ୍ଦୁରା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଘେରିଲେ ମହିଳା। ବେଙ୍ଗାଲୁରୁସ୍ଥିତ ଇସ୍ରୋ ମୁଖ୍ୟାଳୟକୁ ପୁଣି ବୋମା ଧମକ। ଇମେଲ ପରେ ଆରମ୍ଭ ହେଲା ଯାଞ୍ଚ। ଖାଲି ହେଲା କାର୍ଯ୍ୟାଳୟ ପରିସର। ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳର ଯାଞ୍ଚ। ପୁଲିସ କହିଲା ଧମକ ସମ୍ପୂର୍ଣ୍ଣ ମିଛ। ଏବଂ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କର ଅଧା ରହିଲା ଫିଫା ବିଶ୍ୱକପ୍ ସ୍ୱପ୍ନ। ସ୍ପେନ୍ ଠାରୁ ପରାଜୟ ପରେ ଫାଇନାଲ ରେସ୍ରୁ ବାହାରିଲା ପର୍ତ୍ତୁଗାଲ। ପଡ଼ିଆ ଭିତରେ କାନ୍ଦି ପକାଇଲେ ରୋନାଲ୍ଡୋ। ଗତକାଲି ଘୋଷଣା କରିଥିଲେ ଅବସର।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.